ଶୀତରେ ବର୍ଷା, ଦିନସାରା କୋହଲା ପାଗ, ଜନଜୀବନ ଶୀତରେ ଅସ୍ତବ୍ୟସ୍ତ। ବିଗତ କିଛି ଦିନ ହେବ ରାଜ୍ୟରେ ଏଭଳି ପାଗ ଲାଗି ରହୁଛି। ସ୍ୱଳ୍ପ ବର୍ଷା ସାଙ୍ଗକୁ କୋହଲା ପବନ ଶୀତକୁ ଆହୁରି ବଢ଼ାଇ ଦେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ଘନ କୁହୁଡ଼ି ସୃଷ୍ଟି କରାଇବା ସହିତ ବର୍ଷା କରାଇବାରେ ସହାୟକ ହେଉଛି। ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସମ୍ବଲପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଆଉ ସେଥିପାଇଁ ଏସବୁ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆଜି ଦିନ ତମାମ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ସେପଟେ ପାଣିପାଗ ବିଶେଷଜ୍ଞଙ୍କର ମତରେ ଜାନୁଆରୀ 31 ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ।
24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଖାସ କରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ଆମର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ 47 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଆମର ଭୁବନଠାରେ ମଧ୍ୟ 27 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଦେଖିବା, ଆମର ଉଭୟ ଟ୍ୱିନ୍ ସିଟିରେ ମଧ୍ୟ ହାଲୁକା ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 5.1 ମିଲିମିଟର ରେକର୍ଡ ହୋଇଥିବା ବେଳେ କଟକରେ 3.98 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ଯେଉଁ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଗତ କିଛି ଦିନ ଧରି ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି 23 ଏବଂ 24ରେ ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ।
ରାଜ୍ୟରେ 8ଟି ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରାଯାଇଥିବା ବେଳେ 31 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ମଧ୍ୟ ପୂର୍ବାନୁମାନ କରିଛନ୍ତି। ଶୀତ ଦିନେ ଏଭଳି ବର୍ଷା ଏବଂ ପ୍ରବଳ କୁହୁଡ଼ି ଅନୁଭୂତ ହେବା ଲୋକମାନଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି। ଗୋଟିଏ ପଟେ ଶୀତ ଅନୁଭୂତ ହେଉଛି, ଆଉ ଗୋଟିଏ ପଟେ କୋହଲା ପାଗ ଶୀତକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ସ୍ୱଳ୍ପ ବର୍ଷା ସାଙ୍ଗକୁ କୋହଲା ପବନ ଶୀତକୁ ବଢ଼ାଇ ଦେଇଥିବା ବେଳେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଶୀତରେ। ବିଶେଷ କରିକି ବୟସାଧିକ ଲୋକମାନେ ଏ ଶୀତ ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ସୂଚନା ଅନୁସାରେ ରାଜ୍ୟକୁ ଗୁରୁଚାପ ବଳୟ କ୍ଷେତ୍ର ଯୋଗୁଁ କ୍ରମାଗତ ଭାବରେ ଉଷ୍ମ ବାୟୁ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହା ଘନ କୁହୁଡ଼ି ସୃଷ୍ଟି କରାଇବା ସହିତ ବର୍ଷା କରାଇବାରେ ସହାୟକ ହେଉଛି। ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସମ୍ବଲପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଆଉ ସେଥିପାଇଁ ଏସବୁ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆଜି ଦିନ ତମାମ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ସେପଟେ ପାଣିପାଗ ବିଶେଷଜ୍ଞଙ୍କର ମତରେ ଜାନୁଆରୀ 31 ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଶୀତ ଓ ବର୍ଷାରେ ରାଜ୍ୟବାସୀ କଲବଲ ହେଉଥିବା ବେଳେ ଏଭଳି ପାଗ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 13ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 8ଟି ଜିଲ୍ଲାକୁ କୁହୁଡ଼ି ନେଇ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ ମଧ୍ୟ ପୂର୍ବାନୁମାନ ଯାହା କରିଛନ୍ତି, ସ୍ୱଳ୍ପ ବର୍ଷା ସାଙ୍ଗକୁ କୋହଲା ପବନ ବହୁଥିବା ହେତୁ ଶୀତ ଆହୁରି ଅଧିକ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ କୋହଲା ପବନ ଅନୁଭୂତ ହେଉଥିବା ଯୋଗୁଁ ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଗତକାଲି ରାତିରେ ଯେଉଁ ବର୍ଷା ହୋଇଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଗତ 3ରୁ 4 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କେଉଁଠି ମଧ୍ୟମ ଧରଣର ବର୍ଷା ହେଉଛି, କେଉଁଠି ସ୍ୱଳ୍ପ ଧରଣର ବର୍ଷା ହେଉଛି। ତେଣୁ ଏ ବର୍ଷା ଯୋଗୁଁ ଶୀତ ଆହୁରି ବଢ଼ିଯାଇଛି। ତେଣୁ ସ୍ୱଳ୍ପ ବର୍ଷା ସାଙ୍ଗକୁ କୋହଲା ପବନ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଚାଷୀମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବର୍ଷା ଚିନ୍ତା ବଢ଼ାଇ ଦେଇଛି, କାରଣ ଏହି ସମୟରେ ବର୍ଷା ହେଲେ ଚାଷୀମାନଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ। ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁଭଳି ଭାବରେ ରାଜ୍ୟରେ ଏଭଳି ପାଗ ଲାଗି ରହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ପୂର୍ବାନୁମାନ କରିଛି, କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ବର୍ଷା ହେବ ଏବଂ ଏହି ସମୟରେ ଶୀତ କେତେ ରହିଛି?
ତପନ, ଯଦି ଆମେ ଦେଖିବା ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯଦି କହିବା ଶୀତ ଦିନରେ ବର୍ଷା ଜାରି ରହିଛି, କାରଣ ଓଡ଼ିଶା ଉପକୂଳ ନିକଟ ବଙ୍ଗୋପସାଗରରେ ଗୋଟିଏ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ କ୍ରମାଗତ ଭାବରେ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଅନ୍ୟପଟେ ପଶ୍ଚିମା ଝଡ଼ ଯୋଉର ପ୍ରଭାବ ଯାହା ରହିଛି, ତା ଦୁଇଟି ଯାକ ଏକ ସାଙ୍ଗରେ ସଂସ୍ପର୍ଶରେ ଆସି କିଛି କିଛି ସ୍ଥାନରେ ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ କଟକ ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ ସର୍ବାଧିକ ବର୍ଷା 47 ମିଲିମିଟର ହୋଇଥିଲା ଏବଂ ଅଦିନିଆ ବର୍ଷା ଗୋଟେ ପ୍ରକାର ଚିନ୍ତାର କାରଣ ବଢାଇଛି ଏବଂ କେବଳ ରାତିରେ ନୁହେଁ, ଦିନରେ ବି ଥଣ୍ଡା ବଢିଛି। କାରଣ କୋହଲା ପାଗ ସାଙ୍ଗକୁ ଯେଉଁଭଳି ଭାବରେ ଆମେ କହିପାରିବା କାଲୁଆ ପବନ, କୋହଲା ପାଗ ସାଙ୍ଗକୁ କାଲୁଆ ପବନ ନିଶ୍ଚିନ୍ତ ଭାବରେ ଦେହ ଥରାଇ ଦେଉଛି ବା ଶୀତ ବଢେଇ ଦେଇଛି ବୋଲି ଆମେ କହିବା। କାରଣ ଦିନର ତାପମାତ୍ରା ବେଶ ହ୍ରାସ ପାଇଛି ଏବଂ ଏଭଳି ପାଗ ଯାହା କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 25 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏଭଳି ପାଗରୁ ନିସ୍ତାର ମିଳିବ ନାହିଁ। ସମୟ ସମୟରେ ପଶ୍ଚିମା ଝଡ଼ର ପ୍ରଭାବ ଏବଂ ବଙ୍ଗୋପସାଗରରୁ ଯୋଉ ଜଳୀୟବାଷ୍ପ ଆସୁଛି ତାହା ମିଶି ବର୍ଷା କରାଇବ। ଅର୍ଥାତ୍ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମଝିରେ ମଝିରେ ବର୍ଷା ହେବ ଏବଂ ତା ସାଙ୍ଗକୁ ଆମେ ଯଦି କହିବା ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ତେବେ ଆଜି ମଧ୍ୟ ଯଦି ଆମେ ଆଜି ପାଇଁ ମଧ୍ୟ ବିଶେଷ କରି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଯଦି ଆମେ ଦେଖିବା ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ଆମେ ଯଦି କହିବା ବିଶେଷ କରି ଯଦି ଆମେ ଦେଖିବା ଯୋଉ ଯୋଉ ଜିଲ୍ଲା ଗୁଡିକ କଥା କୁହାଯାଉଛି, ଆମେ କହିପାରିବା ସକାଳ 8:30 ପର୍ଯ୍ୟନ୍ତ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ବରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେଭଳି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସମ୍ବଲପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏବଂ ଏହା ସହିତ ଆଜି ଦିନ ତମାମ ଯଦି ଆମେ ଦେଖିବା ସାରା ରାଜ୍ୟରେ ବର୍ଷାର ପ୍ରଭାବ ହାଲୁକାରୁ ମଧ୍ୟମ ଧରଣର ଦେଖିବାକୁ ମିଳିପାରେ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏହି ସମୟରେ ଚାଷୀମାନଙ୍କ ପାଇଁ କିଛି ଆଲର୍ଟ ଜାରି କରାଯାଇଛି କି? କାରଣ ଚାଷୀମାନେ ମଧ୍ୟ ସ୍ୱଳ୍ପ ବର୍ଷାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି ଏହି ସମୟରେ। ନିରୁପମା।
ଦେଖନ୍ତୁ, ବର୍ଷା ଯଦି ଆମେ କହିବା ଏତେଟା ଅଧିକ ବର୍ଷା ହେବ ନାହିଁ, ତଥାପି ଚାଷୀମାନେ ପାଣିପାଗ ଖବର ଉପରେ ନଜର ରଖନ୍ତୁ। ଚାଷ ଜମିରେ ଯେଭଳି ଭାବରେ ପାଣି ଜମି ନ ରହେ ଏବଂ ପନିପରିବା ଯଦି କୌଣସି ଅମଳ ହେବାର ଅଛି ତାକୁ ମଧ୍ୟ ସେମାନେ ଶୀଘ୍ର ଅମଳ କରିନେବା ପାଇଁ କୁହାଯାଇଛି। ସାଧାରଣତଃ ଏହି ସମୟରେ ପନିପରିବା ଚାଷ ହୋଇଥାଏ, ଶୀତ ଦିନିଆ ପରିବା ଚାଷ ହୋଇଥାଏ, ତାହା ଯେମିତି ନଷ୍ଟ ନ ହୁଏ। କିନ୍ତୁ ବର୍ଷାର ପରିମାଣ ଏତେ ମଧ୍ୟ ଅଧିକ ରହିବ ନାହିଁ ଯେ ଯାହା ପନିପରିବାକୁ ପଚେଇ ଦବ ବା ନଷ୍ଟ କରିଦବ। କାଁ ଭାଁ ହାଲୁକା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଦିନରେ କୋହଲା ପାଗ ରହିବ, କାଲୁଆ ପବନ ବହିବ, ଯାହାର ପ୍ରଭାବରେ ତାପମାତ୍ରା ବେଶ ହ୍ରାସ ପାଇବ ଏବଂ ଦିନରେ ବି ଥଣ୍ଡା ଅନୁଭୂତ ହେବ ଏବଂ ପାଗ ବଦଳିବ ବୋଲି ଯାହା କୁହାଯାଇଛି। କିନ୍ତୁ ଚାଷୀଙ୍କ ପାଇଁ ସେଭଳି କୌଣସି ଚିନ୍ତାର କାରଣ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ 8 ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରାଯାଇଥିବା ବେଳେ 13ଟି ଜିଲ୍ଲାକୁ ସ୍ୱଳ୍ପ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି। ଏହା ସହିତ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବରେ ଶୀତରେ କୋହଲା ପାଗ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।